ଦିଲ୍ଲୀରେ ଫେଲ୍ ମାରିଲା ଅରବିନ୍ଦ କେଜରିୱାଲଙ୍କ ରଣନୀତି। ହରିୟାଣା ଓ ଦିଲ୍ଲୀ ପରାଜୟ ପାଇଁ ଉଭୟ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିକୁ ଦାୟୀ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଲ୍ଲୀରେ କଂଗ୍ରେସ ଆପ୍କୁ ସହାୟତା କଲାନି କି ହରିୟାଣାରେ କଂଗ୍ରେସକୁ ଆପ୍ ସହଯୋଗ କଲାନି। ଫଳରେ ଦୁଇ ରାଜ୍ୟରେ ବିଜେପି ଜିତିଲା ବୋଲି ଦଳୀୟ କର୍ମକର୍ତ୍ତାଙ୍କୁ କହିଛନ୍ତି ମମତା। ଗୋଟେ ପଟେ ଇଣ୍ଡିଆ ମେଣ୍ଟର ସହଯୋଗୀ ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ କହୁଥିବା ମମତା ଆସନ୍ତା ବର୍ଷ ହେବାକୁ ଯାଉଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏକା ଲଢ଼ିବାକୁ କହିଛନ୍ତି। କାହିଁକି ଏକା ଲଢ଼ିବେ ଦିଦି? 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମେଣ୍ଟକୁ ନା, ଏକା ଲଢ଼ିବ ମମତାଙ୍କ ତୃଣମୂଳ କଂଗ୍ରେସ। ଏକା ଲଢ଼ି 2/3 ବହୁମତ ସହ ବିଜୟୀ ହେବା ସହ ସରକାର ଗଢ଼ିବ ବୋଲି ଦଳୀୟ ବୈଠକରେ ଦମ୍ଭ ଦେଖାଇଛନ୍ତି ମମତା। ଏଥିସହ କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳ ସହ ଟିଏମ୍ସି ଆଗାମୀ ନିର୍ବାଚନରେ ମେଣ୍ଟ କରିବନି ବୋଲି ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରେ କଂଗ୍ରେସର ସେଭଳି ଜନାଧାର ନାହିଁ। ନିଜକୁ ବଳି ପକାଇ ଟିଏମ୍ସି ବିରୋଧୀ ମେଣ୍ଟକୁ ମଜବୁତ କରିବାକୁ ଉଦ୍ୟମ କରିବନି ବୋଲି ତୃଣମୂଳ କଂଗ୍ରେସ ନେତା କହିଛନ୍ତି। ସେପଟେ କଂଗ୍ରେସ କହିଛି, ଦିଲ୍ଲୀ ନିର୍ବାଚନରେ କଂଗ୍ରେସକୁ ଅଣଦେଖା କରିବା ଭୁଲକୁ ଅନେକ ଦଳ ବୁଝିଛନ୍ତି। ତେବେ ଟିଏମ୍ସିର ବୟାନକୁ ଅନାବଶ୍ୟକ ମନ୍ତବ୍ୟ କରିଛି କଂଗ୍ରେସ। କେବେ ନରମ କେବେ ଗରମ। କଂଗ୍ରେସ ଓ ତୃଣମୂଳ କଂଗ୍ରେସ ମଧ୍ୟରେ ସମ୍ପର୍କ କେବେ ନରମ ତ କେବେ ଗରମ ରହିଛି। 2024 ଲୋକସଭା ନିର୍ବାଚନ ପରେ ଅଧୀର ରଞ୍ଜନ ଚୌଧୁରୀଙ୍କୁ ହଟାଇ ଶୁଭଙ୍କର ସରକାରଙ୍କୁ ପଶ୍ଚିମବଙ୍ଗ କଂଗ୍ରେସ ସଭାପତି କରିଥିଲା କଂଗ୍ରେସ। ଟିଏମ୍ସି ସହ ସମ୍ପର୍କ ସୁଧାରିବା ଦିଗରେ ଏହାକୁ କଂଗ୍ରେସର ପଦକ୍ଷେପ କୁହାଯାଇଥିଲା। ତେବେ କଂଗ୍ରେସର ଏହି ଉଦ୍ୟମ କାମ ଦେଇନଥିବା ଜଣାପଡ଼ିଛି। ଇଣ୍ଡିଆ ବ୍ଲକରେ ବି କଂଗ୍ରେସଠାରୁ ଦୂରତା ରଖିଆସିଛି ଟିଏମ୍ସି। ଦିଲ୍ଲୀରେ କଂଗ୍ରେସର ନିରାଶାଜନକ ପ୍ରଦର୍ଶନ ପରେ ମେଣ୍ଟ ନ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଦୋଛକିରେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ। ହରିୟାଣା ପରେ ଦିଲ୍ଲୀରେ ଦୁଇ ମେଣ୍ଟ ସହଯୋଗୀ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମୁହାଁମୁହିଁ ହୋଇଥିଲେ। ବିଜୟ ବ୍ୟବଧାନଠାରୁ କଂଗ୍ରେସ ପ୍ରାର୍ଥୀ ଅଧିକ ଭୋଟ ପାଇବା ହିସାବରେ ଆପ୍ର ପରାଜୟ ପଛରେ କଂଗ୍ରେସକୁ କାରଣ କୁହାଯାଉଛି। ଦିଲ୍ଲୀରେ ଆପ୍କୁ ସମର୍ଥନ କରିଥିଲେ ମମତା ବାନାର୍ଜୀ ଓ ଅଖିଳେଶ ଯାଦବଙ୍କ ପରି ନେତା। ତେବେ ଆପ୍ର ପରାଜୟ ପରେ ବିରୋଧୀ ଦଳର ଟାର୍ଗେଟରେ କଂଗ୍ରେସ ରହିଥିଲା। ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟ ସହଯୋଗୀ ପରସ୍ପର ସହ ଲଢ଼ିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ହେଲେ ପଶ୍ଚିମବଙ୍ଗରେ ଏକା ଲଢ଼ିବାକୁ କହିଛନ୍ତି। ତେଣୁ ଏତିକି ସ୍ପଷ୍ଟ, ଇଣ୍ଡିଆ ମେଣ୍ଟରେ ସବୁକିଛି ଠିକ୍ ନାହିଁ। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଥିବା ବେଳେ ଏବେଠୁ ଚିତ୍ର ସ୍ପଷ୍ଟ କରିଛନ୍ତି ମମତା। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ବିହାର ବିଧାନସଭା ନିର୍ବାଚନ ହେବ। ବିହାରରେ କଂଗ୍ରେସ ଓ ଆରଜେଡି ମେଣ୍ଟ ହେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କାରଣ ଯେଉଁ ଜାତିଗତ ଜନଗଣନାକୁ ନେଇ ଶ୍ରେୟ ନେବାକୁ ଉଦ୍ୟମ କରୁଥିଲେ ତେଜସ୍ୱୀ ଯାଦବ, ତାକୁ ଜାଲ କହି ଆରଜେଡିକୁ ଝଟକା ଦେଇଥିଲେ ରାହୁଲ ଗାନ୍ଧୀ। ତେବେ ଦିଲ୍ଲୀ ଫଳାଫଳ ପରେ ବିହାରରେ ମେଣ୍ଟ ସମୀକରଣ କ'ଣ ରହିବ ସେ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଇଣ୍ଡିଆ ମେଣ୍ଟର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।